ହେଉଛି ରାଜ୍ୟ ରାଜନୀତି। ହରଡ଼ ଘଣାରେ ପଡ଼ିଛନ୍ତି ପାର୍ଟି ସୁପ୍ରିମୋ। ବିଜେପି ନା କଂଗ୍ରେସ, କାହା ସହ କରିବେ ବନ୍ଧୁତା? ଅକାଳରେ ପଡ଼ିଯାଇଛନ୍ତି ନବୀନ। ଦିଲ୍ଲୀରୁ ଆସିଲା ବଡ଼ ଖବର, ବିରୋଧୀ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ନ ଦେଇପାରେ ବିଜେଡି। ଦିଲ୍ଲୀ ଗସ୍ତରେ ଥାଇ ମଧ୍ୟ ମହାବୈଠକରୁ ଦୂରେଇ ରହିପାରନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ 2024 ନିର୍ବାଚନର ଚିତ୍ର ବଦଳିବା ପରେ ଓଡ଼ିଶାରେ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ବିଜେଡିର ଦୁର୍ଗ। ଆଉ ନେତାଙ୍କ ମଧ୍ୟରେ ଅସନ୍ତୋଷ, ଦଳ ଛାଡ଼ିବାର ଲାଗିଛି ଲମ୍ବା ଲାଇନ୍। ଆଉ ଏହାରି ଭିତରେ ଏବେ ସୁଦ୍ଧା ବିଜେଡିର 4 ଜଣ ଟପ୍ ସାଂସଦ ଦଳକୁ ବାଏ ବାଏ କରି ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସିର ସ୍ଥିତି ଓ କେନ୍ଦ୍ର ସହ ଚାଲିଥିବା ଟକ୍କର ଦେଖି ନବୀନ ଗୋଟେ ପ୍ରକାର ଛାନିଆ ହୋଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଘୋଟି ଆସୁଥିବା ସଙ୍କଟ ବିଜେଡି ଶିବିରରେ ମଧ୍ୟ ଭୟ ସୃଷ୍ଟି କରିଛି। ସବୁଠାରୁ ବଡ଼ ରୋଚକ କଥା ହେଉଛି, ଏବେ କଂଗ୍ରେସ ସହ ହାତ ମିଳାଇବା କିମ୍ବା ଇଣ୍ଡି ମେଣ୍ଟର ଅଂଶୀଦାର ହେବା ବିଜେଡି ପାଇଁ ଅଧିକ ମହଙ୍ଗା ପଡ଼ିପାରେ ବୋଲି ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ନିଜର ସ୍ଥିତି ବଞ୍ଚାଇବାକୁ ହେଲେ କଂଗ୍ରେସ ଠାରୁ ଦୂରତା ରଖିବା ଜରୁରୀ ବୋଲି ଦଳ ଅନୁଭବ କରୁଛି। ତେଣୁ ଆସନ୍ତା 8 ତାରିଖରେ, ଅର୍ଥାତ୍ ଆଉ 2 ଦିନ ପରେ ହେବାକୁ ଥିବା ମେଣ୍ଟ ବୈଠକରୁ ବିଜେଡି ଦୂରେଇ ରହିବା ପ୍ରାୟତଃ ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ଏହି ମହା ସସ୍ପେନ୍ସ ଭିତରେ ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା ବଡ଼ ବୟାନ ଦେଇ କହିଛନ୍ତି, ଆଗକୁ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଏବେ ଦେଖିବାକୁ ବାକି ରହିଲା ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ହେବ ବିଜେଡିର ଆଗାମୀ ରଣନୀତି, ତା ଉପରେ ରହିଛି ପୁରା ରାଜ୍ୟର ନଜର। Bureau report, Odisha Bhaskar.